ଧରାଛୁଆଁ ଦେଉନାହାନ୍ତି ଶ୍ରଦ୍ଧା। କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଏବେ ଧରାଛୁଆଁ ଦେଉନାହାନ୍ତି ବୋଲି କୁହାଯାଉଛି। ଇଡିର ମାମଲା ପରେ ଶ୍ରଦ୍ଧାଞ୍ଜଳି କେଉଁଆଡ଼େ ଚାଲି ଯାଇଥିଲେ? ଇଡି ଦୁଇ ଦୁଇ ଥର ଶ୍ରଦ୍ଧାଞ୍ଜଳିକୁ ଜେରା କରିଥିଲା ଆଉ ସେ ଅନେକ ଗୁମର ବି ଖୋଲିଥିବା କୁହାଯାଇଛି। ହେଲେ ତାପରେ ଆଉ ଦୁଇ ଦୁଇ ଥର ଇଡି ପୁଣି ଜେରା କରିବା ପାଇଁ ଡାକିଥିଲା, କିନ୍ତୁ ସେ ଇଡିରେ ହାଜର ହେଉନାହାନ୍ତି ବୋଲି କୁହାଯାଉଛି। ଇଡି ଶ୍ରଦ୍ଧାଞ୍ଜଳିକୁ 18 ତାରିଖରେ ସମନ କରିଥିଲା, ହେଲେ ଏବେ ଇଡି ତାଙ୍କୁ ଖୋଜିଲା ବେଳକୁ ସେ ସେଠାରେ ନାହାନ୍ତି। ଇଡି ମାମଲାରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତ। ସେ ଇଡିକୁ ସହଯୋଗ କରୁନଥିବାରୁ ତାଙ୍କ ଅଡ଼ୁଆ ବଢ଼ୁଛି। ଇଡି ଶ୍ରଦ୍ଧାଞ୍ଜଳିକୁ ଏମିତିକି ଗିରଫ କରିପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଆଉ ତାରି ଭିତରେ ଯେମିତି ଆମେ ଜାଣିଛେ ଯେ ଇଡିରେ ବହୁ ବଡ଼ ବଡ଼ ବ୍ୟକ୍ତି ଆସି ହାଜର ହେଉଛନ୍ତି, ପଚରାଉଚରାର ସାମ୍ନା କରୁଛନ୍ତି। ଆଜି ଇଡିରେ ଜମି ବ୍ୟବସାୟୀ ପ୍ରଭାତ ହାଜର ହୋଇଥିଲେ। ସେପଟେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ପଚରାଉଚରା କରାଯାଇଛି, ଯାହାଙ୍କୁ ପୂର୍ବରୁ 12 ଘଣ୍ଟାର ମାରାଥନ ଜେରା ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି ଥରେ ଯେଉଁ ଜେରା କରିବା କଥା କୁହାଯାଉଛି, ତାର ଦିଗଟି କ'ଣ ହେଇପାରେ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆଲୋଚନା କରାଯାଉଛି, ଶ୍ରଦ୍ଧାଞ୍ଜଳିଙ୍କର କ'ଣ ପତ୍ତା ପାଉନି ଇଡି?
ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଇଡିର ଯେଉଁ ଇସିଆର୍ ହୋଇଥିଲା ବା ମାମଲା ରୁଜୁ କରିଥିଲା, ସେଥିରେ ସେ ଅଭିଯୁକ୍ତ। ଯେଉଁ ଦୁଇ ଅଭିଯୁକ୍ତ ଅର୍ଚ୍ଚନା ଓ ଜଗବନ୍ଧୁ ଜେଲରେ ରହିଛନ୍ତି, ସେଭଳି ଭାବରେ ଖଗେଶ୍ୱରକୁ ରିମାଣ୍ଡରେ ନେଇକି ପଚରାଉଚରା କଲା ପରେ ସେ ମଧ୍ୟ ଜେଲ୍ ରହିଛନ୍ତି। ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ଇଡି ପ୍ରଥମେ ଖୋଜିଲା, ସେ ବିଭିନ୍ନ ଲୋକେସନ୍ ବଦଳାଇଲେ। ପରବର୍ତ୍ତୀ ସମୟରେ 18 ତାରିଖରେ ଭୁବନେଶ୍ୱରର ଏକ ହୋଟେଲରେ ଇଡି ତାଙ୍କୁ ଠାବ କଲା ଓ ତାଙ୍କୁ ମଧ୍ୟ ସମନ ଦେଇଥିଲା। ତାପରେ ସେ ଦୁଇ ଦୁଇ ଥର ଇଡିରେ ହାଜର ହୋଇଥିଲେ। 14ରୁ 15 ଘଣ୍ଟା ପର୍ଯ୍ୟନ୍ତ ଇଡି ତାଙ୍କର ଜେରା କରିଥିଲା ଆଉ ଅନେକ ତଥ୍ୟ ପାଇଥିଲା। ତେବେ ଯେତେବେଳେ ପ୍ରମୋଦ ସ୍ୱାଇଁ ଆସିଲେ, ପରବର୍ତ୍ତୀ ସମୟରେ ଚନ୍ଦନ ମଧ୍ୟ ଆସିଲେ, ତାଙ୍କର ଡ୍ରାଇଭର ଆସିଲେ, ତାପରେ ତାଙ୍କ ସହଯୋଗୀ ଚନ୍ଦନ ମଧ୍ୟ ଆସିଲେ ଖଗେଶ୍ୱରଙ୍କ, ତାଙ୍କ ସହିତ ମୁହାଁମୁହିଁ ପାଇଁ ଶ୍ରଦ୍ଧାଞ୍ଜଳିକୁ ଦୁଇ ଦୁଇ ଥର ଇଡି ଡାକିଥିଲା, କିନ୍ତୁ ଶ୍ରଦ୍ଧାଞ୍ଜଳି ଆସିଲେ ନାହିଁ। ଇଡିର ଅଧିକାରୀ ଯେତେବେଳେ ଶ୍ରଦ୍ଧାଞ୍ଜଳି ରହୁଥିବା ଜାଗାକୁ ଗଲେ, ସେ ମଧ୍ୟ ସେଠାରେ ନଥିବା ଜଣାପଡ଼ୁଛି। ତେବେ ବର୍ତ୍ତମାନ ଯେହେତୁ ସେ ଅଭିଯୁକ୍ତ, ପୂର୍ବରୁ ତାଙ୍କର ତଦନ୍ତରେ ସହଯୋଗ କରୁଥିଲେ, ସେଥିପାଇଁ ତାଙ୍କୁ ତଦନ୍ତ କରି ତାଙ୍କୁ ଜେରା କରି ଛଡ଼ା ହେଇଥିଲା ଆଉ ଆବଶ୍ୟକ ପଡ଼ିଲେ ପୁଣି ଥରେ ଡକାଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଏବେ ବର୍ତ୍ତମାନ ଇଡି ରାଡର ବାହାରେ ବି ଚାଲି ଯାଇଛନ୍ତି କହିପାରିବା। ସେ ଇଡିର ଯେଉଁ ଇଡି ତାଙ୍କୁ ଡକାଇଥିଲା, ସେ ଆସିନାହାନ୍ତି। ସେଇ ଏହି ପରିପ୍ରେକ୍ଷୀରେ ତାଙ୍କର ଅଡ଼ୁଆ ବଢ଼ିପାରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଇଡି, ଆଉ ମଧ୍ୟ ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଯିଏକି ପୁରା ଏଇ ପୁରା ଗୁମର ଉପରେ ସବୁ ଜାଣିଛନ୍ତି, ସବୁକିଛି ଜାଣିଛନ୍ତି। ପ୍ରମୋଦ ସ୍ୱାଇଁଙ୍କୁ ଯେତେବେଳେ ଡକା ହେଇଛି, ପ୍ରମୋଦ ସ୍ୱାଇଁଙ୍କ ଘରେ ସିଏ ଥିଲେ, ଅର୍ଚ୍ଚନା ବସେଇଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରମୋଦ ସ୍ୱାଇଁଙ୍କ ପାଖରୁ ଯେଉଁ ତଥ୍ୟ କିଛି ମିଳିବାର ଥିଲା, ତାଙ୍କୁ ସହିତ ମୁହାଁମୁହିଁ ଜେରା ପାଇଁ ମଧ୍ୟ ଇଡି ଯୋଜନା କରୁଥିଲା, କିନ୍ତୁ ଶ୍ରଦ୍ଧାଞ୍ଜଳି ଆସିନାହାନ୍ତି। ଆଉ ଶ୍ରଦ୍ଧାଞ୍ଜଳି ଯେଉଁ ଜାଗାରେ ରହୁଥିଲେ, ଏଠି ଅଧିକାରୀମାନେ ମଧ୍ୟ ତାଙ୍କୁ ପାଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେ କେଉଁଆଡ଼େ ଫେରାର ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି।
ହେମନ୍ତ, ସେଠି ଯେହେତୁ ଶ୍ରଦ୍ଧାଞ୍ଜଳିକୁ ଦୁଇ ଦୁଇ ଥର ପୂର୍ବରୁ ପଚରାଉଚରା କରାଯାଇଥିଲା ଏବଂ ତାପରେ ଆହୁରି କିଛି ବ୍ୟକ୍ତିବିଶେଷଙ୍କୁ ପଚରାଉଚରା କରାଗଲାଣି, ତା ଭିତରେ ହୋଟେଲ ମାଲିକ ରହିଛନ୍ତି, ତାରି ଭିତରେ ବ୍ୟବସାୟୀ, ଯେଉଁଭଳି ଭାବରେ ଜମି ବ୍ୟବସାୟୀ ପ୍ରଭାତ ଆଜି ତାଙ୍କୁ ପଚରାଉଚରା କରାଯାଇଛି, ଦ୍ୱିତୀୟ ଥର ପାଇଁ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ଅର୍ଥ ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି ଥରେ ଇଡି ପଚରାଉଚରା କରିବା ପାଇଁ ତାଙ୍କୁ ଯଦି ଖୋଜୁଛି, ଅର୍ଥାତ୍ ସେ କୁଆଡ଼େ ଯାଇଛନ୍ତି ସେ ସୂଚନା ଇଡିକୁ ଦେଇ ଯାଇନାହାନ୍ତି। ତେଣୁ ଯେଉଁ କଥାଟି ଆପଣ କହୁଛନ୍ତି, ନିଶ୍ଚୟ ତାଙ୍କର ଅଡ଼ୁଆ ବଢ଼ିପାରେ, କିନ୍ତୁ ନିଶ୍ଚୟ କିଛି ନା କିଛି ତଥ୍ୟ ରହିଥିବ, ସେଇଥିପାଇଁ ପୁଣି ଥରେ ଶ୍ରଦ୍ଧାଞ୍ଜଳିକୁ ପଚରା ଉଚରା କରିବା ପାଇଁ, ଅଧିକ କିଛି ଖୁଲାସା କରିବା ପାଇଁ, ଯେଉଁ ତଥ୍ୟ ଗୁଡ଼ିକ ମାନେ ବ୍ୟବସାୟୀ ହୁଅନ୍ତୁ ବା ଜମି ବ୍ୟବସାୟୀ ହୁଅନ୍ତୁ ବା ଫିଲ୍ମ ପ୍ରଯୋଜକ ହୁଅନ୍ତୁ, ସେମାନେ ଯେଉଁ ସୂଚନାଟି ଦେଇଥିବେ ତାକୁ ପୁଷ୍ଟି କରିବା ପାଇଁ ନିଶ୍ଚୟ ଶ୍ରଦ୍ଧାଞ୍ଜଳିକୁ ଇଡି ଅଧିକ ପଚରାଉଚରା କରିବା ପାଇଁ ଯୋଜନା କରୁଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଯାହାଙ୍କ ଘରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ରହିଥିଲେ ଓ ସେଠାରୁ ତାଙ୍କର ହନି ଟ୍ରାପ୍ର କାରବାର ଆରମ୍ଭ ହୋଇଥିଲା ଓ ପ୍ରମୋଦ ସ୍ୱାଇଁ ମଧ୍ୟ ତାଙ୍କର ହନି ଟ୍ରାପ୍ର ପ୍ରଥମ ଶିକାର ବୋଲି ଯାହା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଅନେକ କିଛି ଜାଣିଛନ୍ତି। ପ୍ରମୋଦ ସ୍ୱାଇଁଙ୍କୁ କହିଲା ପରେ, ତାଙ୍କ ଯେଉଁ ଜେରା ପରେ ସେଇ ତଥ୍ୟକୁ ମ୍ୟାଚ୍ କରିବା ପାଇଁ ବା କ୍ରସ୍ ଚେକ୍ କରିବା ପାଇଁ ତାଙ୍କୁ ଡକାଯିବାର ଆବଶ୍ୟକତା ଥିଲା। ସେଇଭଳି ଭାବରେ ଚନ୍ଦନ, ଯିଏକି ଡ୍ରାଇଭର ତାଙ୍କର ଅର୍ଚ୍ଚନାଙ୍କର, ସେ ବି ଶ୍ରଦ୍ଧାଞ୍ଜଳି ସମ୍ପର୍କରେ ଅଧିକ ଜାଣିଛି ଆଉ ସେ ଯାହା ସବୁ ବୟାନ ଦେଇଛି ତାକୁ ମଧ୍ୟ କ୍ରସ୍ ଚେକ୍ କରିଥାନ୍ତେ। ସେଭଳି ଭାବରେ ଖଗେଶ୍ୱରଙ୍କ ସହଯୋଗୀ ଚନ୍ଦନ ଓରଫ ଅବିନାଶ ପ୍ରିୟଦର୍ଶୀ, ତାଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ତ ସେସବୁକୁ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କ ସହିତ ସେମାନେ ମ୍ୟାଚ୍ କରିବାକୁ ଚାହୁଁଥିବେ।
ସେଇଥିପାଇଁ ତାଙ୍କୁ ପୁଣି ଥରେ ପଚରା ଉଚରା କରିବା ପାଇଁ ଖୋଜିଲା ବେଳକୁ ତାଙ୍କ ପତା ପାଉନି ଇଡି। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ମାନେ ଅଡ଼ୁଆ କେତେ ବଢ଼ୁଛି ଶ୍ରଦ୍ଧାଞ୍ଜଳିଙ୍କ ପାଇଁ, ଯେହେତୁ ଯାହା କୁହାଯାଉଛି ଇଡି ତାଙ୍କୁ ଖୋଜୁଛି ପଚରାଉଚରା କରିବା ପାଇଁ, କିନ୍ତୁ ସେ ହାଜର ହେଉନାହାନ୍ତି, ଦୁଇ ଦୁଇ ଥର ସେଥିରେ ଇଡି ଫେଲ୍ ମାରିଲାଣି। ତେଣୁ ଏ ଯେଉଁ କଥାଟି ଆସୁଛି, ନିଶ୍ଚୟ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଅଡ଼ୁଆ ବଢ଼ିବ, ଗିରଫଦାରୀ ମଧ୍ୟ ହେଇପାରେ ତାଙ୍କର।
ଦେଖନ୍ତୁ, 18 ତାରିଖରେ ତାକୁ ଇଡିର ଅଧିକାରୀମାନେ ସମନ ଦେଇଥିଲେ ଏବଂ ଆମେ କହିପାରିବା ତାକୁ ମଧ୍ୟ ପଚରା ଉଚରା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ 23 ତାରିଖ ଏବଂ ତାପରେ ଆଉ 2 ଦିନ ଛାଡି 25 ତାରିଖ ମାନେ ତାର ପଚରା ଉଚରା କରିଛନ୍ତି ଏବଂ ପଚରା ଉଚରାଟା ସକାଳ 7ରୁ ଆରମ୍ଭ ହେଇ ରାତି 11ଟା ଯାକେ ଚାଲିଛି। ଯଦିଓ ଆଇନଗତ ବ୍ୟବସ୍ଥା ଅଛି, ଯେତେବେଳେ ଗୋଟେ ଝିଅ ହୁଅନ୍ତୁ, ଗୋଟେ ଲେଡିଜ ହୁଅନ୍ତୁ, ଯାହାକୁ ପଚରା ଉଚରା ହବ, ସୂର୍ଯ୍ୟାସ୍ତ ପରେ ହେଇପାରିବ ନାହିଁ। କିନ୍ତୁ ଆର ଇଡିର ଅଧିକାରୀ ମାନେ ଏ କଥାକୁ ମଧ୍ୟ ଫଲୋଅପ୍ କରିନାହାନ୍ତି ଠିକ ଭାବରେ। କିନ୍ତୁ ମୁଁ ଭାବୁଛି ଯେହେତୁ ଶ୍ରଦ୍ଧାଞ୍ଜଳି ଇଡିର ଇନଭେଷ୍ଟିଗେସନରେ କୋଅପରେଟ କରୁଛି ଏବଂ 3 ଥର ଇଡିର ଅଧିକାରୀ ମାନେ ପ୍ରଡ୍ୟୁସ ହେଇକି ସହଯୋଗ କରିଛି, ଏବେ ମଧ୍ୟ ସହଯୋଗ କରିବା ଉଚିତ। କାହିଁକିନା ଇଡିର ଅଧିକାରୀ ମାନେ ତାକୁ ଫର୍ଦର ଡାକିଛନ୍ତି ନାହିଁ ତା ପାଖରେ ଇନଫର୍ମେସନ ଥିବ ଏବଂ ଯଦି ଡାକିଛନ୍ତି ସେ ନିଶ୍ଚୟ ସହଯୋଗ କରିବା ଉଚିତ। ତାର କାରଣ ହଉଛି ଇୟର୍ଲିୟର ମଧ୍ୟ ସେ ଇନଭେଷ୍ଟିଗେସନ ସହଯୋଗ କରିଛି। ସୋ ବର୍ତ୍ତମାନ ଯଦି ସହଯୋଗ ନ କରିବ ତାହେଲେ କୋର୍ଟ ଲାଗିବ ତା ନନ୍ କୋଅପରେସନ। ଇନ୍ that କେସରେ ଇଡି ପାଖରେ ପର୍ଯ୍ୟାପ୍ତ କ୍ଷମତା ଅଛି, ସେମାନେ ଇନଭୋକ କରିପାରିବେ ତା ପ୍ରୋସେସ।
ନାଇଁ, ଦୁଇ ଦୁଇ ଥର ହାଜର ହେଉନାହାନ୍ତି, ଦୁଇ ଦୁଇ ଥର ତାଙ୍କୁ ପଚରାଉଚରା କରିବା ପାଇଁ ଇଡି ଯୋଜନା କଲାଣି, ତା ମାନେ ସେ କୋଅପରେଟ୍ କରୁନାହାନ୍ତି, ସହଯୋଗ କରୁନାହାନ୍ତି, ସେଠି ସେ ସମ୍ଭାବନାଟି ନିଶ୍ଚୟ ବଢୁଛି।
ନିଶ୍ଚିତ ଭାବରେ କୋଅପରେଟ କରିବାକୁ ପଡିବ। ଯଦି କୋଅପରେଟ ନ କରିପାରିବେ ବା କୋଅପରେଟ ନ କରିବେ, ସେ କ୍ଷେତ୍ରରେ ଇଡିର ଅଧିକାରୀମାନେ ତାକୁ ଆରେଷ୍ଟ କରିପାରିବେ। ପ୍ରୋସିଜର ଯାହା ଅଛି ଆଇନ ଅନୁସାରେ ସେଇଆ ହିଁ ହଉଛି ବ୍ୟବସ୍ଥା। ଯଦି ଇନଭେଷ୍ଟିଗେସନ ସହଯୋଗ ନ କରିବେ ତାକୁ ଆରେଷ୍ଟ କରି ରିମାଣ୍ଡ ଆଣିବେ। କିନ୍ତୁ ମୁଁ ଭାବୁଛି ଯେ ଯୋଉ ପିଲା 3 ଥର ଇଡି କି ସହଯୋଗ କରିଛି ଆଉ କାହିଁକି ସହଯୋଗ କରୁନି, ସେ ଗୋଟେ ବଡ ପ୍ରଶ୍ନବାଚୀ।
ତାର କାରଣଟି ହେମନ୍ତ କଣ ହେଇପାରେ? ବିଶେଷ କରି ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଇଛି? ଯେଉଁ କଥାଟି ମଧ୍ୟ ମାନେ ପୂର୍ବରୁ ସହଯୋଗ କରୁଥିବା ବ୍ୟକ୍ତିବିଶେଷ କାହିଁକି ଇଡିକୁ ସହଯୋଗ କରୁନାହାନ୍ତି, ସେ ଚର୍ଚ୍ଚାଟି କାହିଁକି ଆସୁଛି? ଆଉ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି ସେ କୁଆଡ଼େ କୁଆଡ଼େ ଯାଇଛନ୍ତି ସେ ସୂଚନା ମଧ୍ୟ ମିଳୁନାହିଁ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ଅନେକ ତଥ୍ୟ ହାସଲ କରିଛି ଆଉ ସେ ପ୍ରଥମ ପର୍ଯ୍ୟାୟରେ ଇଡି ସହିତ ସହଯୋଗ କରିଥିଲେ, ଅନେକ ତଥ୍ୟ ମଧ୍ୟ ଦେଇଥିଲେ। ତ ସେଇ ଆଧାରରେ ମଧ୍ୟ ଗୁଡ଼ାଏ ଲୋକଙ୍କୁ ପଚରାଉଚରା କରାଯାଇଛି ଆଉ ସେଥିରୁ ମଧ୍ୟ ଅନେକ କିଛି ତଥ୍ୟ ପାଇଛି ଇଡି। ତ ସେସବୁକୁ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ସହ ଚେକ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ସେ ଆଭେଲେବୁଲ୍ ହେଇପାରୁନାହାନ୍ତି ବା ସେ ଇଡି ତାଙ୍କୁ ଡାକିଲା ବେଳେ ସେ ଇଡିରେ ଆସି ପହଞ୍ଚି ନାହାନ୍ତି, ତା ସେଥିପାଇଁ ଏଇ ପ୍ରଶ୍ନ ଉଠୁଛି ଯେ ସେ କେଉଁଆଡ଼େ ଯାଇଛନ୍ତି। ଇଡି ଅଧିକାରୀ ମଧ୍ୟ ଗତକାଲି ଗତ 2 ଦିନ ଧରି ତାଙ୍କୁ ତାଙ୍କର ଯେଉଁ ଜାଗାରେ ରହୁଥିଲେ ସେଠାକୁ ଯାଇକି ମଧ୍ୟ ସେ ପଚରାଉଚରା କରିଛନ୍ତି, ସେଠୁ କିନ୍ତୁ ସେ ନଥିବା ଜଣାପଡ଼ୁଛି। ତେଣୁ ବର୍ତ୍ତମାନ
ଆଉ କାହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ସେଠି ଆସୁଛି କି, ଯେଉଁଥିପାଇଁ ମାନେ ଯେଉଁ ଲୋକ ସହଯୋଗ କରି ଆସୁଥିଲା ସେ ହଠାତ୍ ସହଯୋଗ କରୁନାହିଁ ବୋଲି ଚର୍ଚ୍ଚା ହେଉଛି?
ନିଶ୍ଚିତ
କାହା ଦ୍ୱାରା ପ୍ରଭାବିତ ହୋଇଥାଇପାରନ୍ତି କି ତାଙ୍କର ଷ୍ଟ୍ରାଟେଜି ସେ ବଦଳେଇଛନ୍ତି କି, ଯେଉଁଭଳି ଭାବରେ ପୂର୍ବରୁ ସେ ସହଯୋଗ ନ କରି ଫେରାର ହେଉଥିଲେ ପୁଣି ସେୟା ସେଇ ପର୍ଯ୍ୟାୟ କରୁଛନ୍ତି କି କଣ ତାହା ଜଣା ପଡୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଇଡି ସ୍କାନରରେ ସେ ଅଛନ୍ତି, ଇଡି ତାଙ୍କୁ ଖୋଜୁଛି ଓ ତାଙ୍କୁ ପୁଣି ଥରେ ଜେରା କରିବା ପାଇଁ।
ବିଭୂତି ବାବୁ, ଯୋଉ କଥାଟି ମୁଁ ହେମନ୍ତକୁ ପଚାରିବାକୁ ଚାହୁଁଥିଲି ସେ କଥାଟି ମଧ୍ୟ ଆପଣଙ୍କ ଠାରୁ ଆଇନଗତ ଦୃଷ୍ଟିକୋଣରୁ ଜାଣିବାକୁ ଚାହିଁବି, ତାର କ'ଣ ଦିଗ ରହିଛି, ବିଶେଷ କରି ଯେ ଯଦି କେହି ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବ, କାରଣ ମାମଲା ଯେତେବେଳେ ଅଧିକ ଖୋଳତାଡ଼ କରାଯାଉଛି, ନୂଆ ନୂଆ ମୁହଁ ସାମ୍ନାକୁ ଆସୁଛି, ଆଉ ସ୍ୱାଭାବିକ ଭାବରେ ସେଠି ଚାପ ମଧ୍ୟ ପ୍ରୟୋଗ କରାଯାଇଥାଇପାରେ। ଯେଉଁ କଥାଟି ଆପଣ କହିଲେ ପୂର୍ବରୁ ଯିଏ ସହଯୋଗ କରୁଥିଲା ସେ କାହିଁକି ସହଯୋଗ କରୁନାହିଁ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ନିଶ୍ଚିତ ଭାବରେ ଯଦି କୌଣସି ବ୍ୟକ୍ତି ବିଶେଷ ବା କୌଣସି ଅନୁଷ୍ଠାନ କହିପାରନ୍ତି ଯଦି ତାଙ୍କ ଉପରେ କୌଣସି ପ୍ରେସର କରୁଛନ୍ତି ଇଡି ପାଖକୁ ନ ଯିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଇଡି ତାଙ୍କ ଏଗନେଷ୍ଟ ମଧ୍ୟ ଆକ୍ସନ ନେଇପାରିବ। ଇଡି ପାଖରେ ସବଜେକ୍ଟ ଟୁ କଣ୍ଡିସନ ପର୍ଯ୍ୟାପ୍ତ ପ୍ରମାଣ ଥିବା ଦରକାର ଯେ ସେମାନେ ମନା କରୁଛନ୍ତି ବା କହୁଛନ୍ତି ଯା ନା ବୋଲି। କିନ୍ତୁ ଏମିତି ହେଇନଥିବ। ଆର କାରଣ ହଉଛି, ଯେହେତୁ ତିନି ଥର ସିଏ ନିଜେ ଯାଇକରି ପ୍ରଡ୍ୟୁସ ହେଇଛି ଇଡି ପାଖରେ ଏବଂ ତଥ୍ୟ ଦେଇଛି, ବେସ୍ଡ ଅନ୍ that information ଇଡିର ଅଧିକାରୀ ମାନେ ଏକ୍ସପେଡାଇଟ କରିଛନ୍ତି ଇନଭେଷ୍ଟିଗେସନକୁ। ଆପଣ ଦେଖିବେ, ଆଉ ଗୋଟେ ମଧ୍ୟ ନ୍ୟୁଜ ଆସିଥିଲା, ସେ ଭୋ ଭୋ ହେଇ କାନ୍ଦୁଥିଲା। ସୋ ଆର କାରଣ ହଉଛି କଣ, ଇଡି ଅଧିକାରୀ ମାନେ ତାକୁ ଟର୍ଚର କରୁଥିଲେ କି? ସୋ ବହୁତ ତଥ୍ୟ ଅଛି, ସେ କାହିଁକି ଯାଉନି ଏ ହଉଛି ବିସ୍ତୃତ ତଥ୍ୟ ବା ୟା ଉପରେ ସେ ହିଁ କହିପାରିବ ବା କନଫର୍ମ କରିପାରିବ। କିନ୍ତୁ ମତେ ଲାଗୁଛି ତାକୁ ପ୍ରାୟ ଏମାନେ ଦେଇନାହାନ୍ତି, ଡାକି ନାହାନ୍ତି। ସେ ଡାକୁଥାନ୍ତେ, ସିଏ ଆସିବା କଥା। ଯଦି ନ ଆସୁଛି
ତାହେଲେ ନିଶ୍ଚୟ ତାଙ୍କର ଅଡୁଆ ବଢୁଯିବ। ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଆଲୋଚନା। ହେମନ୍ତ, ଯୋଉ ଅନ୍ୟ ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ପ୍ରମୋଦ ସ୍ୱାଇଁ ଫିଲ୍ମ ପ୍ରଯୋଜକ, ତାଙ୍କୁ ଦ୍ୱିତୀୟ ଥର ପାଇଁ ପଚରାଉଚରା କରାଯାଇଛି, 12 ଘଣ୍ଟା ପୂର୍ବରୁ ପଚରାଉଚରା କରାଯାଇଥିଲା। ଏଠି ମାନେ ଯେଉଁଭଳି ଭାବରେ ଜମି ବ୍ୟବସାୟୀ ପ୍ରଭାତ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅଧିକ ତଥ୍ୟ ଇଡି କ'ଣ ପାଉଛି?
ଦେଖନ୍ତୁ, ଯାହା ପ୍ରମୋଦ ସ୍ୱାଇଁଙ୍କ କ୍ଷେତ୍ରରେ ହେଇଛି, ପ୍ରମୋଦ ସ୍ୱାଇଁ ଯାହାଙ୍କ ଘରେ ଯୋଉ ବୈଭବ ଏଷ୍ଟେଟ ଘରେ, ବରମୁଣ୍ଡା ବିଭବ ଏଷ୍ଟେଟ ଘରେ ଶ୍ରଦ୍ଧାଞ୍ଜଳି 2017 ମେ 2ରୁ ରହିଥିଲେ। ତାଙ୍କ ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ରହିଥିଲେ, ଅର୍ଚ୍ଚନା ମଧ୍ୟ ରହିଥିଲେ। ଉଭୟ 6,000 ଓ 3,000 ଦଉଥିଲେ, ଅର୍ଥାତ୍ ଉଭୟ ମିଶି 9,000 ଟଙ୍କା ଭଡା ଦଉଥିଲେ। କିନ୍ତୁ 2 ମାସ ପରେ ଆଉ ଭଡା ଦେଲେ ନାହିଁ। ଏନେଇ ୟାଙ୍କ ପକ୍ଷରୁ, ପ୍ରମୋଦ ସ୍ୱାଇଁଙ୍କ ପକ୍ଷରୁ ଗୋଟେ ମାମଲା ହୋଇଥିଲା ଖଣ୍ଡଗିରି ଥାନାରେ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଗୋଟେ ମାମଲା ରୁଜୁ କରିଥିଲେ କି ସେଇ ମାମଲାରେ ସେ ତାଙ୍କୁ ଯୌନ ନିର୍ଯାତନା ଦଉଥିବା, ତାଙ୍କର ନଗ୍ନ ଫଟୋ ଉଠାଉଥିବା, ତାଙ୍କୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିବା ସମ୍ପର୍କରେ ଏତଲା ଦେଇଥିଲେ। ତେବେ ପରେ ଯୋଉ ସେଇ ସମୟରେ ଯୋଉ ଜେରା ହେବା ପରେ ପ୍ରମୋଦ ସ୍ୱାଇଁ କହିଥିଲେ ଯେ ମୁଁ କାହାରିକୁ କିଛି ଟଙ୍କା ଦେଇନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ସେ ଇଡି ଆଗରେ ମାନିଛନ୍ତି ସେଇ ଯୋଉ ଘର ଛାଡିବା ପାଇଁ 5 ଲକ୍ଷ ଟଙ୍କା ସେ ଦେଇଛନ୍ତି। ତାଙ୍କର ଦେହ ଖରାପ ଥିଲା ସେତେବେଳେ, ତାଙ୍କ ଭାଇ ଯିଏକି ରଜନୀ କାନ୍ତ ସ୍ୱାଇଁ, ଯିଏକି ବର୍ତ୍ତମାନ ଆଉ ଜୀବିତ ନାହାନ୍ତି, ସିଏ ଟଙ୍କାଟା ଦେଇଥିଲେ ବୋଲି ଯାହା ସେ କହିଛନ୍ତି। ଆଉ ମଧ୍ୟ ଯାହା ସୂଚନା ମିଳୁଛି, ଅର୍ଚ୍ଚନା ଓ ପ୍ରମୋଦ ସ୍ୱାଇଁଙ୍କର ମଧ୍ୟରେ ସମ୍ପର୍କ ରହିଥିଲା ଆଉ ଅଧିକ ଟଙ୍କା କାରବାର ମଧ୍ୟ ହୋଇଥିଲା। ଆଉ ତାଙ୍କର ଯେତେବେଳେ ଘର ପ୍ରତିଷ୍ଠା ହେଲା 2019-20ରେ, ସେଇ ସମୟରେ ପ୍ରମୋଦ ସ୍ୱାଇଁ ମଧ୍ୟ ସେଠାକୁ ଯାଇଥିଲେ, ଯାହାକି ସେ ଇଡି ଆଗରେ ସ୍ୱୀକାର କରିଛନ୍ତି। ସେଥିପାଇଁ ଇଡି ତାଙ୍କୁ ପଚାରିଛି କାହିଁକି କାରବାର ହେଉଥିଲା, ଯେତେବେଳେ ଯଦି ତାଙ୍କ ଘର ବାହାରି ଗଲା ପରେ ମଧ୍ୟ କାହିଁକି ଆର୍ଥିକ କାରବାର ହେଉଥିଲା, କାହିଁକି ତାଙ୍କ ସହିତ ସମ୍ପର୍କରେ ଥିଲେ, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା।
ଅନେକ ଖୁଲାସା ବାକି ରହିଛି, ଯୋଉ ଖୁଲାସା ଗୁଡ଼ିକ ଇଡି ନିଶ୍ଚୟ କରିବାକୁ ଚାହୁଁଛି। ଅର୍ଥନୈତିକ ଆର୍ଥିକ କାରବାର କିଭଳି ଭାବରେ ଆଉ କାହିଁକି ହୋଇଥିଲା, ଯୋଉ କାହିଁକି ପ୍ରଶ୍ନଟି ରହିଛି, ତାର ଉତ୍ତର ନିଶ୍ଚୟ ଇଡି ଖୋଜିବାକୁ ଚାହୁଁଛି, ଯେଉଁଥିପାଇଁ ବାରମ୍ବାର ପଚରାଉଚରା କରାଯାଏ, ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଏ। ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.